ଆଜ୍ଞା ବୁଝନ୍ତୁ, ଆମେ ଆସି ଅଧ ବାଟରେ ମାଇଲୁଣୁ। ଇଏ କଣ କଲା ନା ହେଲା
ଖଚ ଖଚ କରି।
ମାନେ ଆଉଛି ଗାଡି, ମାନେ ଆଉଛି କଣ କହିଲେ, କାର ଆଇଲା, ସେପଟେ ଗୋଟେ ବାଇକ୍ ଆଇଲା। ମାନେ ସେ ଆଗ ପଟେ ମାନେ ବାଇକ୍ ଆସିଲା, ଏପଟୁ ଆମେ ଏପଟ ପଛ ପଟୁ ଆସିଲା କାର ହେଲା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମେ ଆଇଛୁ ଜଗତସିଂହପୁର। ଇର୍ଷାଦର କଣ କାମ ଥିଲା, ଏଠି ଇର୍ଷାଦ ଯାଉଛି ସାଇକେଲ ନେଇକି। ଆଣ୍ଡରେ ଦି ଜଣ ସାଇକେଲ ନେଇକି ଆଇଛୁ, ଦିଟା ସାଇକେଲ ଏଇଠି, ଆଉ ଗୋଟେ ସାଇକେଲ। ଯିବୁ ଘରକୁ। ସେ କଣ ପଇସା ଉଠେଇ ଯାଇଥିଲା ବ୍ୟାଙ୍କକୁ, ଏଟିଏମ୍ ଆସିଥିଲା, ଆସିଥିଲୁ। ଆଜ୍ଞା ଯାଉଛୁ, ଫେରୁଛୁ ଘରକୁ, କାମ ସରିଗଲା। ଦି ଜଣ ଯାଉଛୁ ଘରକୁ। ହଁ, ବାଟରେ ଗଲାବେଳେ କଥା ହେଇକି ଯିବା। ଆଉ ଟିକେ ରୋଡ ସେପଟେ ପାରି ହେଇଯାଏ, ତାପରେ କଥା ହେବା। ବର୍ତ୍ତମାନ ଆମେ ଏପଟେ ପାରି ହେଇଗଲୁ। ଆଉ ଦେଖନ୍ତୁ, ଇଏ ଟୋକାଟା ଇଏ ଲାଗିଛି ଥଣ୍ଡା।
ପକେଇବୁନି ଆକୁ।
ଅର୍ଡର କରିବାକୁ ଗାଡ଼ି। କେମିତି ଲାଗୁଛି? କେମିତି ଲାଗୁଛି?
ଜଲ୍ଦି ପିଏ, ଯିବା, ନମାଜ ପଢିବି।
ନମାଜ ପଢିବି? ନ ପଢ, ନ ପଢ। ବ୍ଲୁଟୁଥ ଦିଟା ପୁରେଇ ଦେଇଛି, ହେଲା, ତାକୁ ଶୁଭୁନି କିଛି। Thums Up. ଭାଇ, କଣ କହୁଛି? Thums Up. ଭାଇ, କଣ କହୁଛେ? ତାର ସରିଗଲାଣି, ମୋର ସରିନି। ଶସ୍ତା ଚାଲୁ। ସେ କହୁଛି କାଲି ସାରିବୁ। ଛୁଆଟା ଖାଲି ସାଇକେଲ ଦଉଛ, ମୋ ସାଇକେଲ ସେଠି ଦେଉନି। ମୋର ଶସ୍ତା ସାଇକେଲ, ତାର 7,000 ଦାମିକିଆ ସାଇକେଲ।
ଜଲ୍ଦି ଆ, ଜଲ୍ଦି ଆ।
ଯିବା ତ ସାଙ୍ଗେ ସାଙ୍ଗେ। ଥଣ୍ଡା ପିଆ ସରିଲା, ଚାଲନ୍ତୁ ଯିବା ଘରକୁ। ଗାଡ଼ି କୋଉଠୁ ସାଇକେଲ ନେଇଗଲା, ମାନେ ହିରୋ ହୋଣ୍ଡା ସାଇକେଲ ଆମ ଗାଁର ଜଣଙ୍କର। ମୋ ସାଇକେଲଟା ଫାଟି ଯାଇଛି। କିନ୍ତୁ ଯିବା କଥା ହେଇ ବାଟରେ ଆଉ ଆସ୍ତେ ଆସ୍ତେ ଆଉ କଥା ହେଇ ଯିବା ଆଉ ବାଟରେ। ଆଉ ଆଜ୍ଞା ବୁଝନ୍ତୁ, ଆମେ ଆସି ଅଧ ବାଟରେ ମାଇଲୁଣୁ। ଇଏ କଣ କଲା ନା ହେଲା
ଖଚ ଖଚ କରି।
ମାନେ ଆଉଛି ଗାଡି, ମାନେ ଆଉଛି କଣ କହିଲେ, କାର ଆଇଲା, ସେପଟେ ଗୋଟେ ବାଇକ୍ ଆଇଲା। ମାନେ ସେ ଆଗ ପଟେ ମାନେ ବାଇକ୍ ଆସିଲା, ଏପଟୁ ଆମେ ଏପଟ ପଛ ପଟୁ ଆସିଲା କାର ହେଲା। ମୋ ଦି ଏପଟେ ଦିଟା ସାଇକେଲ ଯାଉଛି। ତାର କଣ ହେଇଛି ନା ବ୍ରେକ୍ ନାହିଁ ହେଲା, ବ୍ରେକ୍ ନାହିଁ। ସିଏ କଣ କରିଛି ନା ଗୋଡରେ ଅଟକଉଛି, ଅଟକେଇ ଅଟକେଇ ଜଣଙ୍କ ଘର ଭିତରେ ପୁରେଇ ଦେଲା। ମୁଁ ଦେଖିକି କାଛୁ ନାଇଁ, ଘର ଭିତରେ କଣ ହବ? କଣ ଭାଇନା ଆମ୍ବୁଲାନ୍ସ ସେବା କଣ ଲେଖା ହେଇଛି? ଭାଇନା ଆମ୍ବୁଲାନ୍ସ ସେବା, ଭାଇନା ଆମ୍ବୁଲାନ୍ସ ସେବା କଣ ଭାଇ? ଆମ୍ବୁଲାନ୍ସ କେନ୍ଦ୍ର ସେବା ଲେଖିছে, ଆଉ ଭାଇନା ଆମ୍ବୁଲାନ୍ସ ସେବା। ଏ କେମିତି ବ୍ରେକ୍ ମାଇଲୁ? ଆକ୍ସନ ନହେଲେ ଆଗକୁ ନା, ନହେଲେ ଆଇସ୍କ୍ରିମ। ଏଣ୍ଟ୍ରି ବେ, ଆମେ ଫକିରମୋହନ ହେଇଯିବା। ହୁଁ, ଫକିରମୋହନ ହଁ ଭଲ ହୁଅନ୍ତାନି ଫକିରମୋହନ ହେଲେ? ଫକିରମୋହନ କେତେ ହେଲେଣି ଆମର? ହଁ, କେତେ ହେଲେଣି ଫକିରମୋହନ? ଏଇ ଫକିରମୋହନ କେତେ?
ଖଚ ଖଚ।
ଆବେ ଫକିରମୋହନ କେତେ?
ଖଚ ଖଚ ହେଲେଣି।
ତୋ କାନରେ ବ୍ଲୁଟୁଥ ପୁରେଇ ତାକୁ ଶୁଭୁ ନାହିଁ। ପଚାରୁଛି ଫକିରମୋହନ କେତେ, ସେ କହୁନାହିଁ। ଫକିରମୋହନ କେତେ? 800, 802। ମାନେ ବୁଢା ଲୋକ ସବୁ ଫକିରମୋହନ। କାହାକୁ ନାଇଁ କାହାକୁ ଡାକି ପକଉଛି, ଲିପୁ ନା ଫକିରମୋହନ।
ଏ ଫକିରମୋହନ ସେନାପତି କି
ଫକିରମୋହନ ସେନାପତି କି
ଜୟ, ମୋହନ ସେନାପତି କି ଜୟ। ଆମେ ଏଇଟା କୋଉଠି ଅଧିକା ଅଛୁ? କି ତୋଟା?
ଆମର ଶଙ୍କରାହୁଡ଼ା।
ଶଙ୍କଡ଼ାହୁଡ଼ା। ଶଙ୍କଡ଼ାହୁଡ଼ା କଣ? ଶଙ୍କଡ଼ାହୁଡ଼ା। ଏଇ ଶଙ୍କଡ଼ାହୁଡ଼ା, ଶଙ୍କଡ଼ାହୁଡ଼ା କହୁଛି ସେ ଟାୱାର ଉପରକୁ ଯିବାକୁ, ପାଣି ଟାଙ୍କି।
ଯିବା ଯିବା।
ଏ ଆମର କିନ୍ତୁ ଭଲ ହେଇନି, କିନ୍ତୁ ସିଡ଼ିରେ ହେଇଥିଲେ ଭଲ ହେଇଥାନ୍ତା। କରିଦେଇଛନ୍ତି ଷ୍ଟିଲର, ଖସି ପଡ଼ିବ ଯଦି ଏକା ତଳେ ଉପରକୁ ଟିକେଟ। ଆଉ କଣ ଏଣ୍ଟ୍ରି କହ? ତା ନାଁ ହେଲା ଏଣ୍ଟ୍ରି, ମୋ ନାଁ ହେଲା ଫସ୍ ଫସ୍ ଦେଇଛି।
ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା। ମଉସା।
ହଉ।
କଣ ଅଛି?
କହୁଛି ଫକୀର ଚା ମଉସାକୁ ଦେଖିଲେ, ବୁଢା ଲୋକ ଦେଖିଲେ ଖାଲି କହୁଛି ଫକୀର ମୋହନ। ଅତି ଗୋଟେ ପିଲାଟା ଆଉ ବିଗିଡ଼ି ଗଲା, ଟୋଟାଲ ବିଗିଡ଼ି ଯାଇଛି। ବର୍ତ୍ତମାନ ଆମେ ଘର ପାଖାପାଖି ହେଇଗଲେଣି। ଏଇଠି ଯାଉଛି ଆମର ପୋଲ, ବାଲଛତ୍ରୀ ପୋଲ ସେଇଠି ହେଇଗଲେଣୁ। ଆଉ ଜମା ହାଫ ମିଟର, ହାଫ କିଲୋମିଟର। ଯୋ ଲୋକ ଆଗେ ହୋଇସ ହୋଇସ ହୋଇସ। ଫକିରମୋହନ, ଫକିରମୋହନ ଏଣ୍ଟ୍ରି ତା ନା ଏଣ୍ଟ୍ରି ମାନେ ଫୁସ୍ ଫୁସ୍ ଦେଇଛି, ଫୁସ୍ ଫୁସ୍। ତୋର କେମିତି ହଉଛି? ହଉଛି କେମିତି? କାନରେ ଦିଟା ବ୍ଲୁଟୁଥ ପୁରାଇ ଦେଇଛି, କିନ୍ତୁ ହଉଛି। କଣ କଣ କଣ? ହଉ, ଖରା ହେଇଯାଉ, ଫୋନ୍ ଧରି ହଉନି, ତାତିଗଲାଣି ବହୁତ। ଘରକୁ ଯାଇକି ଘରେ କ'ଣ କରୁଛନ୍ତି ସମସ୍ତେ ଦେଖିବା। ହଉ ଚାଲ। ହଉ, ପଖାଳ ଭାତ ଖାଇଥିଲି, ହଜମ ହେଇଗଲାଣି। 9ଟା ବେଳୁ ଆଇଲେଣି, ଏବେ ଯାଉଛି, 12ଟା ହେଲାଣି। ଏଠୁ ଯାଇକି ଗାଧେଇ, ଏ ଯୋଉ ଗାଧେଇ ପଡ଼ୁଛି, ଏଠୁ ଯାଇକି ଟିକେ ଫ୍ୟାନ୍ ଉପରେ ବସିବା, ଏସି ଲଗେଇ ବସିବା। ତାପରେ ଧୋଇ ଧୋଇକି ଯାଇକି ଏସି ଭିତରେ ବସିବା, ତାପରେ ଖାଇବା, ଭାତ ଫାତ ହେଇଥିବ ଖାଇବା। ଆଉ ପହଞ୍ଚି ଦେଖିବା। ଘରେ ଆସି ଜଗେଶ୍ୱର ତମର ଜଗତସିଂହ ଯାଇଥିଲୁ, ଘରେ ଆସି ପହଞ୍ଚିକି ଆଡ଼ିକି ପୁଣି ଗାଧେଇ ପଡ଼ିଲି। ଗରମ ହେଲା, ସିଆଡ଼େ ଯାଇଥିଲି, ଝାଳ ହେଇଗଲି, ଗରମ ହେଲା ଲାଗିଲା, ପୁଣି ଟିକେ ଫ୍ରେଶ୍ ହେଇଗଲି। ଆସିକି ସିଆଡ଼େ ଆସିକି ମାନେ ଏସି ଲଗେଇ ଫ୍ୟାନ୍ ଲଗେଇ ଶୋଇପଡ଼ିଲି, ବ୍ଲଗ୍ କରିପାରିଲି ଆଉ। ଘରେ ସମସ୍ତେ କ'ଣ କରୁଛନ୍ତି? ଆଉ ଉଠିଲି, ଗାଧେଇକି ଫ୍ରେଶ୍ ହେଇକି ଆଉ ଥରେ ଗାଧେଇକି ସେଇ ଆସିଲି। ଏବେ ଖାଇବି ଯାଉଛି। କ'ଣ ହେଇଛି ଘରେ ଦେଖିବା, ସ୍ପେଶାଲ ଖାନା। ସମସ୍ତେ ଖାଉଛନ୍ତି ଏଇଠି, ବୋଉ ଠିଆ ହେଇଛି, ବୁଲୁ ବର୍ଷା ଖାଉଛନ୍ତି, ସାନ ବାବା ବଇଛନ୍ତି, ଆଉ ଏ ପୁନିଆ ଯା ଏଠି ବଇଛନ୍ତି ପଲ୍ଲୀରେ। ଖାଇସାରି କଥା ହେବା। ଆଉ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ବର୍ତ୍ତମାନ ଖାଦ୍ୟ ଆମର ଥୁଆ ହେଇଗଲା, ଚିକେନ ତରକାରୀ, ମଞ୍ଜା ରାଇ, ଭାତ। ଏ କ'ଣ ଅରୁଆ ଭାତ ଭଳିଆ ଦେଖାଯାଉଛି ଫୋନରେ। ପୁନିଆ ଯା ବଇଛନ୍ତି। ଦାଦା, ମଜା କ'ଣ ମୁହଁଟାକୁ ଶୁଖି ଦେଇଛନ୍ତି। ଖାଇସାରି କଥା ହେବା ଅଜା ସାଙ୍ଗରେ, କ'ଣ ହେଇଛି ଅଜାଙ୍କର ସ୍ପେଶାଲ ଖାନା। ଫାଇନାଲି କ'ଣ କହୁଥିଲି କି ମୁଁ ଖାଇସାରିଲା ପରେ ଆଉ ଖରାବେଳେ ଯେଉଁ ଖାଇସାରି ଆଉ ବ୍ଲଗ୍ କଲିନି। ବାପା କହିଲେ କ'ଣ ଯିବାକୁ ଜଗତସିଂହପୁର, ନେଇକି ପଳେଇଲି। ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସିକି ପଳେଇଛି। ଆଉ ଆସିକି ସିଆଡ଼ୁ ଆସିଲି କେଇଟା 6ଟା 7ଟା ବେଳେ, ଆଉ କଲିନି। ଏବେ ମାନେ ଆରମ୍ଭ କଲି ପୁଣି ନାଇଟ୍ ବ୍ଲଗ୍ଟା। ସେଥିପାଇଁ ସମସ୍ତେ ଖାଇକି ସମସ୍ତେ ଶୋଇ ପଇଲେଣି। ବୋଇକା ଖାଉଥିଲା ଏଇଠି, ଆଇଛି ପୋଛି, ଆଉ ଘର ଭିତରେ ଖାଉଛି, କୋଉଠି ଖାଇବାକୁ ଜାଗା ନାହିଁ, ଆଉ ଘର ଭିତରେ ଖାଉଛି। ସମସ୍ତେ ତ ଶୋଇପଡ଼ିଲେଣି, ଆଉ କଥା ହେବା କ'ଣ? ମା ଚାହିଁଥିବ ସାଙ୍ଗରେ କଥା ହେବା। ମାଲୋ ମା ତାର କ'ଣ କରୁଛି ସାନ କି? ମୁଁ ଆଜ୍ଞା ଖାଇଲି ଭାତ ଅଣ୍ଡା ତରକାରୀ ରାତିରେ।
ଦିନରେ ହେଇଥିଲା ତ ଚିକେନ ତରକାରୀ, ଭାତ, ଚିକେନ, ଅଣ୍ଡା ତରକାରୀ ଖାଇଲି। ବର୍ତ୍ତମାନ ତାର ମା ଔଷଧ କାଢି ଦେଇଛି, ଯଦି ଖାଇବ। ଦେଖନ୍ତୁ କେମିତି ଖାଉଛି ଔଷଧ। କି ଔଷଧ ଖାଉଛି କିରେ? କି ଔଷଧ?
ପ୍ରେସର ବଟିକା, ପ୍ରେସର ବଟିକା।
କି ବଟିକା? ପ୍ରେସର ବଟିକା।
ହେ ହେ, ଗଲା ଗଲା।
କି କେତେ ପ୍ରେସର କାଇଁ ହଉଛି?
ଜାଣି ବିଦା କରିଦେ।
ଏତେ ପ୍ରେସର କାଇଁ ହଉଛି?
ମୁଁ କେମିତି କହିବି? ମୁଁ କଣ ମାଛ ଖାଉଛି?
ତୁ ଏକ୍ଜେସନ ନଥିଲୁ, କଣ ହେଲା?
ଦେହ ଥରିଲା ବା, ଯାଇନି ଆଉ ଦିଦି।
ଅଧିକା ଥରିଲା। ଭିଟାମିନ୍ ଇଞ୍ଜେକ୍ସନ ତ ସମ୍ଭାଳି ପାରୁନ। ଏ ପ୍ରେସର ବଟିକା, ଇଏ ଭିଟାମିନ୍ ଟା ନା କଣ? ଭିଟାମିନ୍ ବଟିକା କହୁଛି, ପ୍ରେସର ବଟିକା।
ନାଇଁ।
ଆଉ କଣ ଖାଇ, କଣ ଖାଇଲି? ଅଣ୍ଡା ତରକାରୀ ଖାଇଲି।
ଭଲ, ଏଇଆ ଖାଇକି ମୋର ହେଇଛି।
ଅଣ୍ଡା ତରକାରୀ ଖାଇଲି, ଅଣ୍ଡା ତରକାରୀ।
ନାଇଁ ବା।
ଆଉ କି ତରକାରୀ?
ଖାଲି ମୁଁ ଖାଇଲି ରୁଟି, ଚା, କୋବି ସନ୍ତୁଳା ମୁଁ ଖାଇନା, ପେଟ କାମୁଡୁଛି।
କୋବି ସନ୍ତୁଳା ଖାଇଲା ନା ପେଟ କାମୁଡୁ ତାର। ନା ଚା ଖାଇଲେ ପେଟ, ଚା ଟାକୁ ପେଟ କାମୁଡେ।
ମୁଁ ଚା ପିଇନି। ଚା ପିଇନି।
ନ ପିଇଲେ ଖାଇଲି ନି ବୁଡେଇକି ରୁଟି ତା ଦେହରେ।
ରୁଟି ବୁଡେଇ ଖାଇଲି। ଏମିତି ରୂପ ହେଇଗଲାଣି ଜାନିକାର କରେ।
ମୁଁ କହୁଛି ଏମିତି ରୂପ ହେଇଗଲାଣି, ଆଉ ବୁଢୀ ହେଇଗଲାଣୁ, ଏମିତି ରୂପ ନାହିଁ। ଆଉ ମୋ ଇଏ ଟୋକା ଥିଲା, ଆମର ଏମିତି ରୂପ। ଆମେ ବୁଢା ହେଇଗଲେ ଆମର କେମିତି ରୂପ ହେଇଯିବ, ଜେଜେଙ୍କ ଭଳିଆ ହେଇଯିବ।
ଆଉ କଥା। ଆରେ ଦେହ ତ ପରାସି ଉଠେଇ ହଉନି ଇରେ ବାପା।
ପାଲ ଉଠି ପାରୁ। ମା ଔଷଧ ଖାଇସାରିବ, ଔଷଧ ଖାଇକି ତାର ମଶାରୀ ଫସାରୀ ପକେଇ ରେଡି କରିସାରିଲାଣି ଶୋଇବାକୁ। ତାପରେ ଇଏ ପାନ ଖାଇବ, ପାନ ଖାଇ ଶୋଇବ। ଆଶାର ତ ଶୋଉନି।
ରାତି ଯାକ ଚେଉଁଛି।
ଚେଉଁଛି।
ନିଦ ହଉନି ଖଟରେ।
କହୁଛି ନିଦ ହଉନି।
ଏମୁଣ୍ଡ କରି ସେ ମୁଣ୍ଡ ସେ ମୁଣ୍ଡ କରି ଏମୁଣ୍ଡକୁ, ନିଦ ନାହିଁ ନା ଫିଦ ନାହିଁ।
ନିଦ ନାହିଁ ନା ଫିଦ ନାହିଁ।
ସେ ନିଦ ନଥିବ ତ ଦୁନିଆ ରୋଗ ପଡୁଛି।
ତୁ ନିଦ ବଟିକା ଖାଇ ଶୋଇପଡୁନୁ।
ନିଦ ଗୋଟେ ଭଲ, ନିଦ ବଟିକା ଭଲ।
ନିଦ ବଟିକା ଖାଇ ଶୋଇପଡ। ନିଦ ପୁରା ଦିନ ସାରା ନିଦ, ସକାଳେ ଖାଇଦବୁ ଆଉ ସକାଳୁ ଶୋଇଥିବୁ, ରାତିରେ ଉଠିବୁ। ଏଇଟା ତ ଭିଟାମିନ୍ ଟା।
ଆଣ୍ଠି
ଆଠୁ ଗଟି ବି ଏଇଟା ଆଠୁ ଗଟି ପୁରା ମୁଁ ଆଣିଥିଲି ଆଉ ନୂଆଟା। ହଁ, ଏଇଟା ପ୍ରେସର ଜାନକୀର ବୁଢୀ ହିରୋଇନ। ଏ କଣ ବୁଢୀ ହିରୋଇନ? ହଉ, ଆପଣମାନେ ଯାଉ ଶୁଅନ୍ତୁ, ଆମେ ଯାଉ ଶୋଇବୁ ଔଷଧ ଖାଇ।
ଏଇ ଗୋଟେ।
କହ, ଆପଣମାନେ ଯେମିତି ଶୋଇପଡନ୍ତୁ।
ଯାଅ ଆଉ ତମେ ଶୋଇପଡ, ଆମେ ଶୋଉଛୁ।
ହୁଁ, କାଲି ସକାଳେ କଥା ହେବା।
ଔଷଧ ଖାଇକିରି।
କାଲି ସକାଳେ କଥା ହେବା, କହ ସକାଳେ।
କାଲି ସକାଳେ କଥାବାର୍ତ୍ତା ହେବା।
ହଉ, ଗୁଡ ନାଇଟ୍ କହିଦେ।
Good night.
କଣ good night?
Good night.
ହଁ, ମାଛ ଖାଇ ଶୋଇବ, ଆମେ ଯାଉ ଶୋଇବୁ। ସମସ୍ତେ ଶୋଇପାରିଲେଣି। ଆପଣମାନଙ୍କୁ ବ୍ଲଗ୍ କ୍ଲିୟର କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜମାରୁ ଭୁଲିବେନି କୁମାର ସୌରଭ ହାପି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ। Love you all. ଜୟ ଜଗନ୍ନାଥ ମହାପ୍ରଭୁ।